ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗାଁରେ ବସିଛି କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। ତେବେ ନିଶା ସେବନ ପାଇଁ ଯୁବକମାନେ ଏପରି ଚୋରି କରୁଥିବା ଅଭିଯୋଗ ହେଉଛି। ଗତକାଲି ରାତି 4ଟାରେ ସ୍ଥାନୀୟ ଜଣେ ଲୋକଙ୍କ ଘରୁ ପାଣି ଉଠା ମଟର ଚୋରି କରୁଥିବା ଦେଖିବାକୁ ପାଇଥିଲେ। ଏହି ସମୟରେ ଘର ଲୋକେ ସ୍ଥାନୀୟ ରାଜକୁମାର ପାତ୍ରଙ୍କୁ କାବୁ କରିନେଇଥିଲେ। ଗାଁରେ ବିଭିନ୍ନ ଲୋକଙ୍କ ଘରୁ ବହୁ ଜିନିଷପତ୍ର ଚୋରି ହୋଇଥିବା ଘଟଣାରେ ଲୋକେ ରାଜକୁମାରକୁ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଅଭିଯୁକ୍ତ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯାଉଥିବା ଯୁକ୍ତି ବାଢ଼ିଥିଲେ, କିନ୍ତୁ ତାଙ୍କର ଏଭଳି କଥାକୁ କେହି ଶୁଣିନଥିଲେ। ଅନ୍ୟପଟେ ଗାଁରେ ନିଶା ଖାଉଥିବା ଲୋକଙ୍କର ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏସବୁ ଚୋରି ଘଟଣା ଘଟୁଥିବା ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ତେବେ ଚୋରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହୁଏତ ଆଗକୁ ଅଞ୍ଚଳରେ ଚୋରି କମିଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।